ଆଜିର ପ୍ରସଙ୍ଗ: ବିକଶିତ ଭାରତ ଲକ୍ଷ୍ୟ ହାସଲ ନେଇ ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ସରକାରଙ୍କ ପଦକ୍ଷେପ। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନା ନୀନା ସାହୁ। ଭାରତ ହେଉଛି ବିଶ୍ୱର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଏବଂ ଦ୍ରୁତ ଅଭିବୃଦ୍ଧିଶୀଳ ରାଷ୍ଟ୍ର। ଏଥିପାଇଁ ଦୁଇଟି କ୍ଷେତ୍ରରେ ଭାରତ ଆହ୍ୱାନର ସମ୍ମୁଖୀନ ହେଉଛି। ସେଗୁଡ଼ିକ ହେଉଛି ଅର୍ଥନୈତିକ ଅଭିବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନ। ଅର୍ଥନୈତିକ ଗତିବିଧିକୁ ସମ୍ପ୍ରସାରିତ କରିବା ସହ ଜଳବାୟୁ ପରିବର୍ତ୍ତନକୁ ନିୟନ୍ତ୍ରଣ କରିବା ଦିଗରେ ବିଶ୍ୱର ଅନ୍ୟ ବିକଶିତ ରାଷ୍ଟ୍ର ତୁଳନାରେ ଭାରତ ପ୍ରଶଂସନୀୟ ପଦକ୍ଷେପ ଗ୍ରହଣ କରୁଛି। ସାମାଜିକ ଅର୍ଥନୈତିକ ବିବିଧତା ମଧ୍ୟରେ ସମଗ୍ର ଦେଶରେ ପରିବେଶଗତ ଭିନ୍ନତା ପରିଲକ୍ଷିତ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଭାରତ ସର୍ବଦା ଦୀର୍ଘମିଆଦୀ ରଣନୀତି ଉପରେ କାର୍ଯ୍ୟ କରୁଛି। ଜଳବାୟୁ ପରିବର୍ତ୍ତନ ସଂକ୍ରାନ୍ତ ସବୁଜ ଘର ବାଷ୍ପ ନିର୍ଗମନକୁ ହ୍ରାସ କରିବା ଲାଗି ସରକାର ବିଭିନ୍ନ କ୍ଷେତ୍ରରେ ବହୁମୁଖୀ ପ୍ରକଳ୍ପ ଆରମ୍ଭ କରିଛନ୍ତି। ଜଳବାୟୁ ସହନଶୀଳ କୃଷିଠାରୁ ଆରମ୍ଭ କରି ସହରାଞ୍ଚଳ, ଅର୍ଦ୍ଧ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଆଦି କ୍ଷେତ୍ରଗୁଡ଼ିକରେ ଶିଳ୍ପଗତ ପରିବେଶକୁ ପ୍ରାଧାନ୍ୟ ଦିଆଯାଇଛି। ପରିବେଶ ଅନୁକୂଳ ଶିଳ୍ପ ପ୍ରତିଷ୍ଠା ଦିଗରେ ସରକାର ଦୂରଦୃଷ୍ଟି ସମ୍ପନ୍ନ ତଥା ଦୀର୍ଘମିଆଦୀ ରଣନୀତି ପ୍ରସ୍ତୁତ କରି କାର୍ଯ୍ୟ କରୁଛନ୍ତି। ପ୍ରକୃତି, ପରିବେଶ ଓ ପରିସଂସ୍ଥାକୁ ସୁରକ୍ଷିତ ରଖି ଅର୍ଥନୈତିକ ଅଭିବୃଦ୍ଧି ଉପରେ ସରକାର ପ୍ରାଥମିକତା ଦେଉଛନ୍ତି। ନିରନ୍ତର ବିକାଶ ସହିତ ସାମଗ୍ରିକ ଅଭିବୃଦ୍ଧି ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ଓ 2047 ବିକଶିତ ଭାରତ ଲକ୍ଷ୍ୟ ହାସଲ ପାଇଁ ସୁଦୀର୍ଘ ରଣନୀତି କାର୍ଯ୍ୟକାରୀ କରାଯାଉଛି। 2030 ମସିହା ସୁଦ୍ଧା ଦେଶର ପ୍ରଦୂଷଣ ତୀବ୍ରତାକୁ ମୋଟ ଜାତୀୟ ଆୟ ତୁଳନାରେ ପାଖାପାଖି 35 ପ୍ରତିଶତକୁ ହ୍ରାସ କରିବା ଲାଗି ଭାରତ ଲକ୍ଷ୍ୟ ରଖିଛି। 2015 ମସିହାରେ ପ୍ରାରମ୍ଭିକ ଜାତୀୟ ସ୍ଥିରୀକୃତ ଯୋଗଦାନ ଅନ୍ତର୍ଗତ ଏଭଳି ଅଭିଯାନ ଗୃହୀତ କରାଯାଇଥିଲା। 2005 ତୁଳନାରେ 2030 ମଧ୍ୟରେ ବିଜୁଳି ଶକ୍ତି ଭଳି ଅଣଜୀବାଶ୍ମ ଇନ୍ଧନକୁ ଉପଯୋଗ କରିବା ଏବଂ ବିଦ୍ୟୁତ୍ ଚାଳିତ ଯାନ ବ୍ୟବହାରକୁ 40% ବୃଦ୍ଧି କରିବା ଲାଗି ନିଷ୍ପତ୍ତି ନିଆଯାଇଛି। ଏବେ ଏହି ଦୁଇଟି ଯାକ ଲକ୍ଷ୍ୟ ହାସଲ କରିବା ଦିଗରେ ଭାରତ ନିର୍ଦ୍ଧାରିତ ସମୟ ପୂର୍ବରୁ ସଫଳତା ହାସଲ କରିପାରିଛି। ଗତବର୍ଷ ମେ ମାସ ସୁଦ୍ଧା ଅଣଜୀବାଶ୍ମ ଇନ୍ଧନ ଭାବେ ମୋଟ ବିଦ୍ୟୁତ୍ ଶକ୍ତିର ଉତ୍ପାଦନ କ୍ଷମତାକୁ 45.4% ହାସଲ କରାଯାଇପାରିଛି। ସେହିଭଳି 2005 ତୁଳନାରେ 2019 ମସିହାରେ ନିର୍ଗମନ ତୀବ୍ରତାକୁ 33 ପ୍ରତିଶତକୁ ହ୍ରାସ କରାଯାଇପାରିଛି। ସୌରଶକ୍ତି ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଉଲ୍ଲେଖନୀୟ ଅଗ୍ରଗତି ହାସଲ ହୋଇଛି। ପିଏମ୍ ସୂର୍ଯ୍ୟଘର ଯୋଜନାକୁ ଗତବର୍ଷ ଫେବୃଆରୀ 13 ତାରିଖରେ ପ୍ରଧାନମନ୍ତ୍ରୀ ଦେଶବ୍ୟାପୀ ଶୁଭାରମ୍ଭ କରିଥିଲେ। ଏଥିପାଇଁ ବଜେଟ୍ରେ 75,021 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହି ଯୋଜନା ଅଧୀନରେ ଇଚ୍ଛୁକ ବ୍ୟକ୍ତି ନିଜ ଘର ଛାତ ଉପରେ ସୌର ପ୍ୟାନେଲ ଲଗାଇ ବିଜୁଳି ଶକ୍ତି ଉତ୍ପାଦନ କରିପାରିବେ। ଏହା ମାଧ୍ୟମରେ ସେମାନଙ୍କୁ ମାସିକ 300 ୟୁନିଟ୍ ବିଜୁଳି ମାଗଣା ମିଳିପାରୁଛି। ଏଥିପାଇଁ ସରକାରୀ ସ୍ତରରେ ରିହାତି ଏବଂ ବ୍ୟାଙ୍କ ମାଧ୍ୟମରେ ସ୍ୱଳ୍ପ ସୁଧ ହାରରେ ଋଣ ପ୍ରଦାନର ବ୍ୟବସ୍ଥା ମଧ୍ୟ ହୋଇପାରୁଛି। ଏପରିକି ଏହି ଯୋଜନା ଅଧୀନରେ ଗ୍ରାମର ସବୁ ଘରଗୁଡ଼ିକୁ ସୌରଶକ୍ତି ସଂଯୋଗ କରି ଆଦର୍ଶ ସୌରଗ୍ରାମ ଗଠନ ଲାଗି ସରକାର ପ୍ରୋତ୍ସାହନ କରୁଛନ୍ତି। 2030 ମସିହା ସୁଦ୍ଧା ନବୀକରଣ ଯୋଗ୍ୟ ଶକ୍ତି ଉତ୍ପାଦନକୁ 500 ଗିଗାୱାଟ୍ରେ ପହଞ୍ଚାଇବା ଲାଗି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥିସହ ଏ କ୍ଷେତ୍ରରେ 1.7 ନିୟୁତ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ମଧ୍ୟ ଆଶା ରଖାଯାଇଛି। ପରିବେଶ ଅନୁକୂଳ ପରିସଂଖ୍ୟାର ନିରନ୍ତର ସୁରକ୍ଷା କ୍ଷେତ୍ରକୁ ଅଧିକ ମଜବୁତ କରିବା ଲକ୍ଷ୍ୟରେ ସରକାର ସ୍ୱତନ୍ତ୍ର ପାଣ୍ଠି ବ୍ୟବସ୍ଥା କରିଛନ୍ତି। ଏହାକୁ ସର୍ଭିଜେନ୍ ଗ୍ରୀନ୍ ବଣ୍ଡ ବୋଲି କୁହାଯାଉଛି। ଗତବର୍ଷ ପ୍ରାରମ୍ଭିକ ପର୍ଯ୍ୟାୟ ଲାଗି କେନ୍ଦ୍ର ସରକାର ବଜେଟ୍ରେ 8,000 କୋଟି ଟଙ୍କା ମଞ୍ଜୁର କରିବା ସହ ଏହି ବଣ୍ଡ ଅଧୀନରେ 16,000 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଅନ୍ୟାନ୍ୟ ଯୋଜନାଗୁଡ଼ିକ ମଧ୍ୟରେ ଗୋବର୍ଦ୍ଧନ ଯୋଜନା, ଖଣିଜ ମିଶନ, ଅମୃତ ଧରୋହର ଯୋଜନା, ବନୀକରଣକୁ ପ୍ରୋତ୍ସାହନ ଲକ୍ଷ୍ୟରେ ଗ୍ରୀନ୍ କ୍ରେଡିଟ୍ କାର୍ଯ୍ୟକ୍ରମ, ସୌର ପାର୍କ ଯୋଜନା, ଜାତୀୟ ସ୍ୱଚ୍ଛ ବାୟୁ କାର୍ଯ୍ୟକ୍ରମ ଆଦି ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଜଳବାୟୁ ନିୟନ୍ତ୍ରଣ ଲାଗି ଭାରତ ନେଇଥିବା ପଦକ୍ଷେପ ଅନ୍ୟ ବିକଶିତ ଓ ବିକାଶଶୀଳ ରାଷ୍ଟ୍ରଗୁଡ଼ିକୁ ପ୍ରେରଣା ପ୍ରଦାନ କରିବ ବୋଲି ଆଶା କରାଯାଇଛି।